ଭଗବାନ ନାରଦଙ୍କୁ କହିଲେ କି ଆପଣ ତ ସବୁବେଳେ ଭ୍ରମଣ କରନ୍ତି, ସେଥିପାଇଁ ଆପଣ ଏମିତି କିଛି ଘଟଣା କୁହନ୍ତୁ ଯେଉଁଥିରେ ଆପଣ ଆଶ୍ଚର୍ଯ୍ୟ ହୋଇଛନ୍ତି। ତାପରେ ନାରଦ କହିଲେ, ପ୍ରଭୁ, ମୁଁ ଏବେ ଏବେ ହିଁ ଜଙ୍ଗଲରୁ ଆସିଲି। ସେଠାରେ ଗୋଟେ ଗାଈ ଖାଲ ଭିତରେ ଫସି ଯାଇଥିଲା। ସେଠାରେ ତାକୁ ବଞ୍ଚେଇବା ପାଇଁ କେହି ନଥିଲେ। ତ ସେତେବେଳେ ସେଠାରେ ଏକ ଚୋର ଯାଉଥିଲା। ସେଠାରେ ଗାଈକୁ ଫସିଯିବାର ଦେଖି ସେ ରହିଲା ନାହିଁ, ଓଲଟା ସେ ତା ଉପରେ ପାଦ ପକେଇ ଆରପାରିକୁ ଚାଲିଗଲା। ଆଉ ଆଗକୁ ଯିବାବେଳେ ସେ ଚୋରକୁ କିଛି ସୁନାରେ ଭର୍ତ୍ତି ହୋଇଥିବା ଏକ ଥଳି ମିଳିଲା। ଟିକେ ପରେ ସେଠାରେ ଏକ ବୃଦ୍ଧ ସାଧୁ ବି ଆସିଲା। ସେ ସେଇ ଗାଈକୁ ବଞ୍ଚାଇବା ପାଇଁ ପୁରା ଚେଷ୍ଟା କଲା। ସେ ପୁରା ଜୋର ଦେଇକି ସେ ଗାଈକୁ ବଞ୍ଚାଇ ଦେଲା। ତାପରେ ନାରଦ କହିଲେ, ମୁଁ ଦେଖିଛି ସେ ସାଧୁ ଗାଈକୁ ଉଦ୍ଧାର କରି ଆଗକୁ ଯାଉଥିବା ବେଳେ ସେ ରାସ୍ତାର ଏକ ଖାଲରେ ପଡ଼ିଗଲା ଆଉ ତାକୁ ବହୁତ ଯନ୍ତ୍ରଣା ହେଲା, ବ୍ୟଥା ମଧ୍ୟ ହେଲା। ଭଗବାନ, ଆପଣ ହିଁ କୁହନ୍ତୁ, ଇଏ କେମିତିକା ନ୍ୟାୟ? ଭଗବାନ ଟିକେ ହସିଲେ, ତାପରେ କହିଲେ, ନାରଦ, ଯାହା ହେଲା ତାହା ଠିକ୍ ହେଲା। ଯୋଉ ଚୋର ଗାଈ ଉପରେ ପାଦ ରଖି ଯାଉଥିଲା, ତାର ଭାଗ୍ୟରେ ତ ସେଇଦିନ ବହୁତ ବଡ଼ ଖଜଣା ଲେଖା ହୋଇଥିଲା, କିନ୍ତୁ ତାକୁ ସେଇ ପାପର କାରଣ ହେତୁ ତାକୁ ତେଣୁ କିଛି ଅଳ୍ପ ସୁନାର ଥଳି ମିଳିଲା। ସେଠାରେ ସେଇ ସାଧୁ ଖାଲରେ ଏଇଥିପାଇଁ ସେ ପଡ଼ିଲା କାହିଁକି ନା ତା ଭାଗ୍ୟରେ ସେଦିନ ମୃତ୍ୟୁ ଲେଖା ହେଇଥିଲା, ବହୁତ ଯନ୍ତ୍ରଣା ଲେଖା ହେଇଥିଲା। କିନ୍ତୁ ଗାଈକୁ ବଞ୍ଚାଇବା କାରଣରେ ତାର ପୁଣ୍ୟ ବଢ଼ିଗଲା ଆଉ ତାର ମୃତ୍ୟୁ ଗୋଟେ ଛୋଟ ବ୍ୟଥାରେ ବଦଳିଗଲା। ମଣିଷର କର୍ମ ହିଁ ତାର ଭାଗ୍ୟ ତିଆରି ହୋଇଥାଏ। ଭଗବାନଙ୍କ ଏହି କଥା ଶୁଣି ନାରଦ ସନ୍ତୁଷ୍ଟି ହୋଇଗଲେ। ସେଇଥିପାଇଁ ଆମକୁ ଆମ ଜୀବନରେ ସବୁବେଳେ ଭଲ କର୍ମ କରିବାକୁ ପଡ଼ିବ।